ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ଯେଉଁଠି ସେବକକୁ ଗୁରୁତ୍ୱ ଦିଆଯାଏ। ସେ ବିଶ୍ୱବାରର ବିଶ୍ୱ ବିରାଟ ମଣିମା ନୁହେଁ, ବିଶ୍ୱ ନିୟାମକ ମଣିମା ହେଇପାରନ୍ତି। ଆମର କିନ୍ତୁ ମୁରବୀ ହେଉଛନ୍ତି ସିଏ, ପ୍ରତିଟି ପରିବାରର ମୁରବୀ ସିଏ, ପ୍ରତିଟି ହୁଡ଼ିଆର ସିଏ ହେଉଛନ୍ତି ମୁରବୀ। ଇଏ ଉତ୍କଳ ଭୂମି ନୁହଁ, ସମଗ୍ର ବିଶ୍ୱର ହେଉଛନ୍ତି ସେ ମୁରବୀ। କାରଣ ଇଏ ହେଉଛନ୍ତି ସେଇ ମଣିମା ଯାହାଙ୍କ ଠାରୁ ଇଏ ଜଗତ ଆତଜାତ ହୁଏ। ହିରଣ୍ୟ ଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀଦ ସଦାଧାର ପୃଥିବୀ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ଇଏ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ମୁଦିରଥ ସେବକ ଜଗନ୍ନାଥଙ୍କର ଅଭୟ ଚରଣ ତଳେ ନିଜର ପ୍ରଣାମ ନିବେଦନ କଲେ, ନିଉଛାଳି କଲେ ଏବଂ ଅନୁଜ୍ଞା ବର୍ତ୍ତମାନ ଚାହୁଁଛନ୍ତି। ବର୍ତ୍ତମାନ ଏଇ ଦେଖନ୍ତୁ, ପୁଷ୍ପାଞ୍ଜଳି ତାଙ୍କ ହସ୍ତକୁ ବଢ଼େଇ ଦିଆଗଲା ଏବଂ ସେ ନେଇ ପ୍ରଭୁଙ୍କର ସେ ଅଭୟ ପାଦ ପଦ୍ମରେ ସମର୍ପଣ କରି ଅନୁଜ୍ଞା ପ୍ରାର୍ଥନା କରିବେ, ମଣିମା ବିଜେ କରିବା ହୁଅନ୍ତୁ। ଏଣୁ ଏଠି ବର୍ତ୍ତମାନ ମଦନ ମୋହନ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ତୁରି ବାଜି ଉଠୁଛି, ସମର୍ପଣ କରୁଛନ୍ତି ପୁଷ୍ପାଞ୍ଜଳି ମୁଦିରଥ ସେବକ ଗଜପତିଙ୍କର ତରଫରୁ। କାରଣ ଇଏ ମଧ୍ୟ ଏକ ଗଜପତି ସେବାର ଆଉ ଏକ ରୂପ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ ନେଉଛାଳି ହେଇ ପ୍ରାର୍ଥନା କଲେ, ମଣିମା ବିଜେ କରିବା ହୁଅନ୍ତୁ। ଇଏ ପ୍ରାର୍ଥନା ପରବ ବଡ଼ଭାଡ଼ର ମଣିମାଙ୍କ ନିକଟରେ ସରିଛି, ଜଗନ୍ନାଥଙ୍କ ନିକଟରେ ସରିଛି। ବର୍ତ୍ତମାନ ମାଙ୍କୁ ମଧ୍ୟ ତାହା ହିଁ ଅବଗତ କରିବେ, ହେ ମା, ହେ ସର୍ବସୌଖ୍ୟଦାୟିନୀ ମା, ହେ ଜଗତ ପାଳିନୀ ଏବଂ ଜଗତକୁ ଶାନ୍ତି ବିଧାୟିନୀ ମା, ଆପଣ ମଧ୍ୟ ସେଠି ବିଜେ କରନ୍ତୁ। ଯା ଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ ପାପାତ୍ମନାମ କୃତଧିୟାମ ହୃଦୟସ୍ୟ ବୁଦ୍ଧି ଶ୍ରଦ୍ଧା ସତାମ କୁଲଜନ ପ୍ରଭବସ୍ୟ ଲଜ୍ଜାମ ତାଂ ତ୍ୱନତାସ୍ମ ପରିପାଲୟ ଦେବୀ ବିଶ୍ୱମ। ମୁଦିରସ୍ତ ସେବକଙ୍କର ଏଇ ଯେଉଁ ଅନୁଜ୍ଞା ଯାଚନା ପରେ ୟା ପରେ ପହଣ୍ଡି ବିଜୟ କାମ ଆରମ୍ଭ ହେବ। ପହଣ୍ଡି ବିଜୟ ସୁଦର୍ଶନଙ୍କର ପ୍ରଥମ ଆଜି ହେବ ନାହିଁ। ଆଜି ପ୍ରଥମେ ଯିବେ ବଳଭଦ୍ରଙ୍କ ରଥରୁ ରାମକୃଷ୍ଣ ଏବଂ ନନ୍ଦିଘୋଷ ରଥରୁ ଜଗନ୍ନାଥଙ୍କ ନିକଟରୁ ମଦନମୋହନ ପ୍ରଥମ ଆଜି ବିଜୟ କରିବେ। କେଉଁଠିକି ନା ଦକ୍ଷିଣୀ ଘରକୁ। ଦକ୍ଷିଣୀ ଘରରେ ପହଞ୍ଚି ସାରିଲା ପରେ ତାପରେ ସୁଦର୍ଶନଙ୍କର ପହଣ୍ଡି ବିଜୟ ହେବ। ବର୍ତ୍ତମାନ ମା ସୁଭଦ୍ରିକାଙ୍କର ରଥରେ ମୁଦିରସ୍ତ ସେବକ ପହଞ୍ଚି ସାରିଲେଣି। ନମସ୍ତେ ସୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ନମସ୍ତେ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ। ସେ ବିଜୟର ତୁରି ବାଦନ କରି ମାଙ୍କ ନିକଟରେ ସେଇ ଗୁହାରି ଜଣାଉଛନ୍ତି, ଦେବୀ ପ୍ରପନ୍ନାରତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚର। ସେ ମା ଜଗତ ପାଳିନୀ ମା, ଅନୁଜ୍ଞା ଦିଅ, ଆପଣ ବିଜୟ କରିବା ହୁଅନ୍ତୁ। ମୁଦିରଥ ସେବକ ଗଜପତି ମହାରାଜାଙ୍କ ତରଫରୁ ସୁଦର୍ଶନଙ୍କ ନିକଟରେ ମଧ୍ୟ ସେଇ ଅଳି କରୁଛନ୍ତି, ପ୍ରଣାମ ନିବେଦନ କରୁଛନ୍ତି, ନିଉଛାଳି କରୁଛନ୍ତି। ବିଜୟ ତୁରି ବାଜି ଉଠିଲା, ଅର୍ଥାତ୍ ପହଣ୍ଡିର ଅୟମାରମ୍ଭ ପରବ। ଆଜି ଭଟିମୁଣ୍ଡିରୁ ଆସିଥିବା ଘଣ୍ଟୁଆର ସେବକମାନଙ୍କ ମଧ୍ୟରେ ସେଇ ଆନନ୍ଦର ଫୁଆର। ପ୍ରଭୁ ଆଜ୍ଞା ଦେଲେ, ଆମେ ବର୍ତ୍ତମାନ ବିଜେ କରିବୁ।